ଗତ କିଛି ଦିନରୁ ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲାଗିବା ମାମଲା ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ଘଟଣା ସମ୍ପର୍କରେ ଜଣାଇବୁ, ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଇଲେକ୍ଟ୍ରିକ୍ ସ୍କୁଟି ରାସ୍ତାରେ ଜଳିବା ଘଟଣା ଆପଣ ଦେଖିଥିବେ ବା ଶୁଣିଥିବେ, କିନ୍ତୁ ଏଥର ଏକ ରୟାଲ ଏନଫିଲ୍ଡରେ ନିଆଁ ଲାଗିବା ମାମଲା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ନିଜ ବୁଲେଟରେ କୌଣସି କାମ ପାଇଁ ଭୁବନେଶ୍ୱର ଶିଶୁଭବନ ଛକ ଦେଇ ଆସୁଥିଲେ। ହଠାତ୍ ବାଇକ୍ରେ ନିଆଁ ଲାଗିଯାଇଥିଲା ଏବଂ ଚାଳକ କିଛି ଭାବିବା ଆଗରୁ ବାଇକ୍କୁ ରାସ୍ତା କଡ଼ରେ ଛାଡ଼ି ଦେଇଥିଲେ ଏବଂ ସେହି ରାସ୍ତା ଦେଇ ଆସୁଥିବା ଅନ୍ୟ ବାଇକ୍କୁ ନ ଆସିବା ପାଇଁ ମନା କରୁଥିଲେ। ତେବେ 6ରୁ 7 ମିନିଟ୍ ନିଆଁ ଜଳିବା ପରେ ଦମକଳ ବାହିନୀ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିଥିଲା।
ଆସୁଥିଲି ଯେ ହଠାତ୍ ମୁଁ ଦେଖିଲି ତାର ପ୍ଲଗ୍ ପାଖରେ ଝିପିଝିପି ନିଆଁ ବାହାରୁଛି। ଯେତେବେଳେ ନିଆଁଟା ବାହାରୁଛି, ମୁଁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟଟା ବନ୍ଦ କଲି ଏବଂ ସାଇଡ଼କୁ ହେଇଗଲି। ତାପରେ ଟ୍ରାଫିକକୁ ରିକ୍ୱେଷ୍ଟ କଲି ଯେ ଟିକେ ଫାୟାର ଷ୍ଟେସନ ଫୋନ୍ କରିବା ପାଇଁ ଆସି।
ଆପଣ କେଉଁଠୁ ଆସିଥିଲେ, କେଉଁଠୁ?
ନାଇଁ, ମୁଁ ତ ରହୁଛି ଖଣ୍ଡଗିରି, କିନ୍ତୁ ଓୟୁଟି ମୋ ଅଫିସ୍, ଓୟୁଟିରୁ ଜଷ୍ଟ ଆସିଥିଲି।
ତାପରେ ହଠାତ୍ କିନା ନିଆଁ କ'ଣ ମାନେ?
ହଠାତ୍ କେମିତି, ମୁଁ ତ ସେ କଥା କହିପାରିବିନି କେମିତି ହଠାତ୍ ତା ଭିତରୁ। ଏଇ ଯେଉଁ ଏତେ ଗରମ ହେଉଛି, ସେ ଗରମରେ କ'ଣ ପ୍ରଭାବ ପଡ଼ିଥିବ ବା କ'ଣ ହେଇଥିବ, ସେଇଟା ତ ମେକାନିକାଲ ଜିନିଷ, ମୁଁ କହିପାରିବିନି। କିନ୍ତୁ ହଠାତ୍ ନିଆଁ ଲାଗିଗଲା। ତେଣୁ ଯେହେତୁ ଆଗରେ ପଛରେ ବହୁତ ଗାଡ଼ି ଥିଲା, ମୁଁ ସାଇଡ଼୍ କରିଦେଇକରି ଅଟକେଇଦେଲି ଏବଂ ଅନ୍ୟ ଗାଡ଼ିମାନଙ୍କୁ ପଛରେ ଅଟକେଇଲି ଯେ କେହି ଆସନ୍ତୁ ନାହିଁ, ଟ୍ରାଫିକକୁ ଫୋନ୍ କଲି।
କେତେ ସମୟ ଧରି ନିଆଁ ଲାଗିଥିଲା?
ନିଆଁ ଏଇ 10 ମିନିଟ୍ ଖଣ୍ଡେ, ପ୍ରାୟ 10 ମିନିଟ୍ ଧରି ନିଆଁ ଲାଗିଲା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।